ସରକାରଙ୍କର ଯେଉଁ ଲାଇଭଲିହୁଡ ମିଶନ।
ଭାଇ, ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀର କ'ଣ ରଖୁଛନ୍ତି ଉଦ୍ଦେଶ୍ୟ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ମିଶନ ଶକ୍ତି ବା ଜୀବିକା ମିଶନ ବାସ୍ତବରେ କିଭଳି ଭାବରେ ମହିଳାମାନଙ୍କ ଜୀବନକୁ ଉନ୍ନତ କରୁଛି, ତାର ଖୁଲାସା ଆମେ ଆଜି ଏଠି କରିଛୁ ସାମ୍ବାଦିକ ସମ୍ମିଳନୀରେ। ରାଜ୍ୟ ସରକାରଙ୍କର ଏଇ ଗୋଟେ ସ୍କିମ୍, ଯେଉଁ ସ୍କିମ୍ ହେଉଛି ଯେ ମହିଳାମାନଙ୍କୁ ଚାଷ ମାଧ୍ୟମରେ କେମିତି ସଶକ୍ତ କରିହେବ। ସେଇଥିପାଇଁ ମହିଳାମାନଙ୍କୁ ଗୋଟେ ଗୋଟେ ଗାଈ ଦେବେ। ସେମାନେ ଗୋଟେ କ୍ଲଷ୍ଟରରେ ସେମାନେ ଗାଈ ଚାଷ କରିବେ। ଗାଈ ଚାଷ କରିକି ସେଥିରୁ ସେମାନେ ଦୁଗ୍ଧ ଉତ୍ପାଦନ କରିକି ବିକ୍ରି କରିକି ତାଙ୍କ ଜୀବନକୁ ଉନ୍ନତ କରିବେ ଏବଂ ଆୟ କରିବେ। କିନ୍ତୁ ଏଠି ଯେଉଁ ଗାଈ ଦିଆଯାଇଛି, ଯେଉଁ ଚମାରଗାଁ ପଞ୍ଚାୟତ ଜଳେଶ୍ୱରର ସେ ଗାଈ, ଯେଉଁ 30ଟା ଗାଈ ଦିଆଯାଇଛି ଏବଂ ଏ ପ୍ରୋଜେକ୍ଟ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଯଦି ଦେଖିବେ ସେ ଗାଈ ଗୁଡ଼ିକୁ 8-10 ହଜାର ଟଙ୍କା ତା ଦାମ ନୁହଁ, କିନ୍ତୁ 30,000 ଟଙ୍କାରେ ସେ ଗାଈ କିଣା ହେଇଛି। ବର୍ତ୍ତମାନ ସେ ଗାଈ ପାଇଲା ପରେ ମହିଳାମାନେ କହୁଛନ୍ତି, ଏ ଗାଈର ତ କ୍ଷୀର ନାହିଁ। କଥା ଅଛି କ'ଣ ନା ଦୁଇଟା ଲେଖାଏଁ ବାଛୁରୀ ହେଇଥିବ, ଗୋଟେ ବା ଦୁଇଟା, ଏବଂ 8ରୁ 10 ଲିଟର କ୍ଷୀର ଦେଉଥିବ ଗାଈ ଗୁଡ଼ିକ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନା ସେଠି କ୍ଷୀର ଦେଉଛି ଗାଈ, ଏପରିକି ତା ବାଛୁରୀ ମଧ୍ୟ କ୍ଷୀର ଖାଇପାରୁନି। ଆଉ ମହିଳାମାନେ ଆୟ କରିବା ତ ଦୂରର କଥା, ସେ ଗାଈଟାକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କୁ ମଧ୍ୟ କଷ୍ଟ ହେଉଛି। ଏଇଠି ଯେଉଁ BMMU, block mission management unit, ତାର ମୁଖ୍ୟ ହେଉଛନ୍ତି କିଏ ନା BDO ମହୋଦୟ। BDO ୟାର ତଦାରଖ କରିଛନ୍ତି କି? କରିନାହାନ୍ତି। ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆମେ ଦାବି କରୁଛୁ, ଯେଉଁମାନେ ଏଥିରେ ଲିପ୍ତ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ଦୁର୍ନୀତିରେ, ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଭିଜିଲାନ୍ସ ଏନକ୍ୱାରି ହେଉ ଏବଂ ଏଇଭଳି ମହିଳାମାନଙ୍କୁ ପ୍ରତାରଣା କରାନଯାଉ। ଇଏ ହେଉଛି ଆମର ଦାବି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ SSG ମାନଙ୍କୁ ଗାଈ ଦେଇକି ସେମାନେ ଗାଈ ପାଳନ, ଯେଉଁ ଯୋଜନାରେ କି ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ମହିଳା।